ଚୌଦ୍ୱାର କପାଳେଶ୍ୱର ମନ୍ଦିର ପରିସରରେ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ମହୋତ୍ସବ ଆରମ୍ଭ ହୋଇଛି। ବୁଧବାର ମହୋତ୍ସବ ପ୍ରାରମ୍ଭରେ ପୁରୀରୁ ଆଜ୍ଞାମାଳ ଆସି ଚୌଦ୍ୱାର ଗାନ୍ଧୀଛକଠାରେ ପହଞ୍ଚିଥିଲା। ଶତାଧିକ ଶ୍ରଦ୍ଧାଳୁ ନାମ ସଂକୀର୍ତ୍ତନ ପୂର୍ବକ ଶୋଭାଯାତ୍ରାରେ ଆଜ୍ଞାମାଳକୁ କପାଳେଶ୍ୱର ମନ୍ଦିରରେ ନିର୍ମିତ ଆସ୍ଥାନରେ ପ୍ରତିଷ୍ଠା କରିଥିଲେ। ଶ୍ରୀଜୀଉମାନଙ୍କର ରୀତିନୀତିରେ ପୂଜାର୍ଚ୍ଚନା ପରେ ସନ୍ଧ୍ୟା ଆଳତୀ ହୋଇଥିଲା। ଶଙ୍ଖଧ୍ୱନି ଓ ହରିବୋଲ ହୁଳହୁଳି ମଧ୍ୟରେ ମନ୍ଦିର ପରିସର ଜଗନ୍ନାଥମୟ ହୋଇଥିଲା। ସନ୍ଧ୍ୟାରେ ଶ୍ରୀକ୍ଷେତ୍ରୀୟ ମହାତ୍ମ୍ୟ ଉପରେ ପ୍ରବଚନ କାର୍ଯ୍ୟକ୍ରମ କରାଯାଇଥିଲା। Bureau report, Utkal news.